ସତ କଥା କହିଲୁ, ତୁ ବେଡ଼ିଂ ପତ୍ର ବାନ୍ଧିକି ଏଠି କୁଆଡ଼େ ଆଇଛୁ?
ଏଇ ଭାଇ, ମୁଁ ଭଲରେ ଭଲରେ କହୁଛି, ଏସବୁ କରିବା ବନ୍ଦ କର, ନହେଲେ ମୁଁ ପ୍ରତିବାଦ କରିବି।
କହ, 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 କହ।
ଏତେ ଥର କହିପାରିବିନି, ଯାହା କହିବି ସେଇଆ ଶୁଣୁ। ଏତେ ତ ଏମିତି କଲେ ମୁଁ ପ୍ରତିବାଦ କରିବି।
ମତେ ଏଇଟା କଣ ଦୁର୍ଗା ସିଂ? ତୁ ପ୍ରତିବାଦ କରିବୁ, ତ୍ରିଶୂଳ ଧରିକି ବାହାରିବୁ, ଅମ୍ବେ ମା ଜଗଦମ୍ବେ ମା, ଅମ୍ବେ ମା ଜଗଦମ୍ବେ ମା। ମୁଁ ମହିଷାସୁର ହେଇକି ମରିକି ପଡ଼ିବି, ତୁ ମତେ ଘୁଷିକି ମାରିବୁ। ଆଉ ଆଇଛୁ ହଉ, ଠିକ ଅଛି। ଯଦି ମୋ ଝୁମୁରି ଆଇଛି ପ୍ରତିବାଦ କରିବାକୁ, ଦି ଜଣ ମିଶିକି ଗୋଟେ ଯୋଜନା କର। ଲୋ ବାପ, ଯୋଜନା କର, ଯୋଜନା କର। ମୁଁ ଭିତରୁ ହସି ହସି ଯାଇ ତମେ ଗୋଟେ ଖାଇବା ନେଇକି ଆସିବ। ଭଉଣୀଟା ଆଇଛି ନା ଝୁମୁରି।
ତମେ ଏଠୁ ଚାଲିଯାଅ ଅଙ୍କିତା, ଚାଲିଯାଅ ତମେ। ମୋ ପାଇଁ ତମେ କାହିଁକି ଶାସ୍ତି ପାଇବ? ଚାଲିଯାଅ ଅଙ୍କିତା, ଚାଲିଯାଅ ତମେ। ଅଙ୍କିତା, ମୋ କଥା ମାନ, ଚାଲିଯାଅ।
ଝୁମୁରି ଆସିଛନ୍ତି ଖବର ମତେ ଫରମାଇଶ ତାଙ୍କ ଜାଣିନଥିବା ଭାଉଜଙ୍କଠୁ ରିଲିଜ କରିବା ପାଇଁ। ମୋ ଭଉଣୀ ଆସିଗଲା 2 ମିନିଟରେ।
ଦେଖ ତମେ।